ଆପଣଙ୍କ ଗାଡ଼ିର ଇ-ଚାଲାଣ ପେଣ୍ଡିଂ ଅଛି କି? ଆପଣ ଏଯାଏଁ ଟ୍ରାଫିକ୍ ଫାଇନ୍ ଦେଇନାହାନ୍ତି କି? ତେବେ ହୋଇଯାଆନ୍ତୁ ସତର୍କ, ରଦ୍ଦ ହୋଇପାରେ ଲାଇସେନ୍ସ। ହଁ ଦର୍ଶକ ବନ୍ଧୁ, ବାକି ଥିବା ଟ୍ରାଫିକ୍ ଇ-ଚାଲାଣ ନ ଭରିଲେ ରଦ୍ଦ ହେବ ଲାଇସେନ୍ସ। 3 ମାସ ମଧ୍ୟରେ ଟ୍ରାଫିକ୍ ଫାଇନ୍ ଭରିବାକୁ ପଡ଼ିବ। ଏଥିସହ ରେଡ୍ ସିଗ୍ନାଲ ଏବଂ ବିପଦପୂର୍ଣ୍ଣ ଗାଡ଼ି ଚଲାଣ ପାଇଁ ଯଦି ତିନୋଟି ଚାଲାଣ କଟିଥିବ, ତାହେଲେ ମଧ୍ୟ ଲାଇସେନ୍ସ ରଦ୍ଦ ହେବ। କେନ୍ଦ୍ର ସରକାର ଏନେଇ ଯୋଜନା କରୁଥିବା ବେଳେ ଖୁବ୍ ଶୀଘ୍ର ନିୟମ ଲାଗୁ ହେବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସାରା ଦେଶରେ ଇ-ଚାଲାଣ ଆଦାୟ ହୋଇପାରିନଥିବା ବେଳେ କେନ୍ଦ୍ର ସରକାର ଏହି ଯୋଜନା କରୁଛନ୍ତି। 2025 ଆର୍ଥିକ ବର୍ଷରେ ମାତ୍ର 40% ଇ-ଚାଲାଣ ଫାଇନ୍ ଆଦାୟ ହୋଇଛି। ସାରା ଦେଶରେ 40,548 କୋଟି ଟଙ୍କା ଫାଇନ୍ ପଡ଼ିଥିବା ବେଳେ 16,324 କୋଟି ଟଙ୍କା ଆଦାୟ ହୋଇଛି, ଯାହାକି ମାତ୍ର 40%। ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ଟ୍ରାଫିକ୍ ଚାଲାଣ ଓ ଦୁର୍ଘଟଣା ଉପରେ ଅନେକ ଥର ରାୟ ଦେଇଛନ୍ତି। ଏହାକୁ ନଜରରେ ରଖି ଟ୍ରାଫିକ୍ ବ୍ୟବସ୍ଥା ଓ ଗାଡ଼ି ଚାଳନାରେ ସୁଧାର ପାଇଁ ସରକାର ଇ-ଚାଲାଣ ଆଦାୟ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ ଜରିମାନା ଆଦାୟର ସର୍ବନିମ୍ନ ହାର ଦିଲ୍ଲୀରେ 14% ରହିଛି। ଏହାପରେ କର୍ଣ୍ଣାଟକରେ 24%, ତାମିଲନାଡୁ ଓ ଉତ୍ତରପ୍ରଦେଶରେ 27% ରହିଛି। ଯଦି ଓଡ଼ିଶା କଥା କହିବା, ତାହେଲେ ଓଡ଼ିଶାରେ ଜରିମାନା ଆଦାୟର ହାର ମାତ୍ର 29% ରହିଛି। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ 3 ଦିନ ମଧ୍ୟରେ ଡ୍ରାଇଭର କିମ୍ବା ଯାନବାହନ ମାଲିକଙ୍କୁ ଏକ ଇ-ଚାଲାଣ ନୋଟିସ୍ ପଠାଯିବ। ତାପରେ ସେମାନଙ୍କୁ 30 ଦିନ ମଧ୍ୟରେ ଜରିମାନା ଦେବାକୁ ପଡ଼ିବ କିମ୍ବା ଏହାକୁ ଚ୍ୟାଲେଞ୍ଜ କରିବାକୁ ପଡ଼ିବ। ଯଦି 3 ମାସ ମଧ୍ୟରେ ପଇଠ ନ କଲେ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ରଦ୍ଦ କରାଯିବ। Bureau report, OTV.